JTR News MK.
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ, ଜେଟିଆର୍ ନ୍ୟୁଜ୍ ତରଫରୁ। ଆଜି ଆସିଛୁ ଆମର ଘଟ ଗାଁ, କେନ୍ଦୁଝରର ଯେଉଁ ପ୍ରସିଦ୍ଧ ସ୍ଥାନ ଘଟ ଗାଁ ମା ତାରିଣୀ ପୀଠ, ଯାଉଛୁ ସେଠିକି ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା ମାଆଙ୍କ ସ୍ଥାନରେ କେମିତି ମାଆଙ୍କର ସଜାସଜି, ମାଆଙ୍କର ଆୟୋଜନ କେମିତି କ'ଣ ହେଉଛି। ତ ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ। ଆରେ ଜୋର କହିବାକୁ ପଡ଼ିବ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଫଟୋ ଭଳିଆ। ଚାଲ, ମୁଁ ଖରା। ସିଦ୍ଧାର୍ଥ ବାବୁ, ଥଣ୍ଡା ପିଇ ସାରିଲେଣି ନା?
ହଁ ଭାଇ, ଥଣ୍ଡା ପିଇ ଦେଇଛି।
ମନ୍ଦିରକୁ ଯିବା ନା ନାହିଁ?
ଭାତ ଖାଇବି, ଭୋକ ଲାଗେ।
ଡାଉନଲୋଡ଼ କରିଦେନି। କ୍ୟାମେରା ଭଲ ରହିବ।
ପିଇବା ପାଣି।
କହୁନୁ ପାଣି କୁଣ୍ଡ, ତୁ କହୁନୁ ପାଣି କୁଣ୍ଡ, ପାଣି କୁଣ୍ଡ ପିଇବା କହିଲେ ଜିନିଷ ଲୋକ ଶୁଣିବେ, ବୁଝିପାରିବେ। କ'ଣ ସିଦ୍ଧାର୍ଥ, ଶୋଷ ଲାଗିଲା?
ମୁହଁ ଧୁଆ ହଉଛୁ।
ମୁହଁ ଧୁଆ ହଉଛି।
ଦେଖନ୍ତୁ ଭାଇ।
ଏଇଟା ହଉଛି ମାଙ୍କର।
ସେଇଟା କରିଛି, କୋଉଟା କରିଛି?
ମୋର ଗୋଟେ ଫଟୋ। ମାଆଙ୍କ ପାଖକୁ ମନ ପୁରା ଦିଲ ଖୁସି, ବହୁତ ଖୁସି ଲାଗୁଛି ମାଙ୍କ ପାଖକୁ ଆସିକି।
ଖାଲି ଯା ଗେଟ୍ଟା ବନ୍ଦ ହେଇଛି, ନହେଲେ ଠାକୁରଙ୍କୁ ବି ଦର୍ଶନ ହେଇଯାଇଥାନ୍ତା।
ଫଟୋ ରହ ଟିକେ।
କେମିତି କ'ଣ?
ଜଗନ୍ନାଥ।
ହଁ, ଅରୁଆ ଭଡ଼ା ମିଳିବ।
ସେଠି ତ ପ୍ରସାଦ ଦିଅ, ସେଠି ତ ଖାଇଥାନ୍ତି।
କୋଉଠି? ସେଠି ନାଇଁ, ସରିଯାଇଛି। ଭିତରୁ ପଳେଇଥିବୁ।
ଦେଖନ୍ତୁ, ଏଠି ପ୍ରସାଦ ସେବନ ଚାଲିଛି, ମାଆଙ୍କର ପ୍ରସାଦ ଏଠି ସେବନ ଚାଲିଛି। କ'ଣ ଭୋକ ଲାଗିଲାଣି କି ବବୁଲୁ? ଭୋକ ହେଲାଣି? ଆମେ ବର୍ତ୍ତମାନ ବସି ଯାଇଛୁ ମାଆଙ୍କ ପ୍ରସାଦ ସେବନ କରିବା ପାଇଁ। ବନ୍ଦ କର, ବନ୍ଦ କର। ମନ୍ଦିର ପହଡ଼ ପଡ଼ିଛି, ମାଆଙ୍କ ମନ୍ଦିର। ବହୁତ ଦୁଃଖ ଲାଗୁଛି, ମାଆଙ୍କ ମନ୍ଦିର ଆସିକି ମାଆଙ୍କୁ ଦର୍ଶନ କରିପାରିଲିନି, କିନ୍ତୁ ବହୁତ ଖୁସି ବି ଲାଗୁଛି ଯେ ଏଭଳି ସ୍ଥାନରେ ପାଦ ପକେଇଛି, ବହୁତ ଖୁସି ଲାଗୁଛି। ମନ୍ଦିର ପହଡ଼ ପଡ଼ିଛି, ମାଆଙ୍କ ମନ୍ଦିର। ବହୁତ ଦୁଃଖ ଲାଗୁଛି, ମାଆଙ୍କ ମନ୍ଦିର ଆସିକି ମାଆଙ୍କୁ ଦର୍ଶନ କରିପାରିଲିନି, କିନ୍ତୁ ବହୁତ ଖୁସି ବି ଲାଗୁଛି ଯେ ଏଭଳି ସ୍ଥାନରେ ପାଦ ପକେଇଛି, ବହୁତ ଖୁସି ଲାଗୁଛି।